Hello dear student, welcome, welcome, welcome Odisha Academy. ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର ତୁମ ଯେଉଁ ହିଷ୍ଟ୍ରି ବହିର ଯେଉଁ ପ୍ରଥମ ଅଧ୍ୟାୟଟି ରହିଛି, ଯେଉଁ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, world some major development, okay, ଏଇ ଚାପ୍ଟରଟି ଆଜି ଆମେ ପୁରା ଫୁଲ୍ ଟୁ ଫୁଲ୍ ଡିସ୍କସ୍ କରିବା। ତ ପୁରା ତ ଏଇ ଚାପ୍ଟରଟି ଡିସ୍କସ୍ କରିପାରିବାନି, ଅଧା ଅଧା କରିକି ଡିସ୍କସ୍ କରିବା। ଆଶା କରୁଛି ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପିଲାମାନେ ଅଲ୍ରେ ପ୍ରେସ୍ କରିଦେବ। ଆଉ ମୁଁ ତୁମକୁ କହି ରଖିଛି, ଭିଡ଼ିଓ ଆସିବାର ଏତେ ଲେଟ୍ ଯେହେତୁ ଡ୍ୟୁ ଟୁ ଟେକ୍ନୋଲୋଜି ପ୍ରୋବ୍ଲେମ୍ ଦେଖିଛ, ଏଇ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଭିଡ଼ିଓଟି ଡେରିରେ ଆମର ସବୁ ଆସୁଛି, କିଛି କଥା ନାହିଁ। ତ ଦେଖ, ଆଜି ଆମେ ଏସିଆ ଓ ଆଫ୍ରିକାରେ ଉପନିବେଶ ଆରମ୍ଭ କରିବା, ଯେଉଁ ତାର ପ୍ରଥମ ଚାପ୍ଟରଟି ରହିଛି ନା କୋଲୋନାଇଜେସନ୍ ଏସିଆ ଆଣ୍ଡ ଆଫ୍ରିକା। ତ ଚାଲନ୍ତୁ, ଡେରି ନ କରିକି ଆମେ ବିଷୟଟିକୁ ପୁରା ଫୁଲ୍ ଟୁ ଫୁଲ୍ ଏକ୍ସପ୍ଲୋର କରିବା। ତ ଦେଖ, ଫାଷ୍ଟ ତୁମକୁ ଆସିଯିବ ଉପନିବେଶର ଅର୍ଥ କ'ଣ। ଯଦି ଆମକୁ ଆସିଯିବ, ପ୍ରଥମେ ଯେଉଁ ଜିନିଷ ପଢ଼ୁଛନ୍ତି ତାହା ତ କିଛି ନା କିଛି ଥିବ। ନହେଲେ ତମ ନାଁ କହିଦେବ ଶୁଭମ, ଆଉ ତମ ନାଁ କହିଦେବ ମୋ ନାଁ ବଳରାମ, ତମ କଥା କ'ଣ କେହି ବିଶ୍ୱାସ କରିବେ କି? କେହି ବିଶ୍ୱାସ କରିବେନି ନା। ଦେଖ, ସେଇଥିପାଇଁ ତମର ତ କିଛି ଆଇଡେଣ୍ଟି ପ୍ରୁଫ୍ ଅଛି। ତମେ ଯୁଆଡ଼େ ନାହିଁ ସିଆଡ଼େ ଯିବ, କହିବେ ମୋ ନାଁ ବଳରାମ ଅମକେଇ ସମକେଇ, ତ ତମ କଥା କେହି ବିଶ୍ୱାସ କରିବେ କି? ତମ ପାଇଁ ଆଇଡେଣ୍ଟି ପ୍ରୁଫ୍ ଅଛି। ଠିକ୍ ସେମିତି colonization, what is the colonization? ହଁ, ଏସି ମାନେ ଉପନିବେଶ କ'ଣ? ତ ଚାଲ ଦେଖିବା। ଦେଖ, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ତ ଦେଖ ପିଲାମାନେ, ମୁଁ ଯାହାକୁ ବି ସବୁ ପଢ଼େଇବି ନା, ତମେ ନୋଟ୍ କରିନିଅ, ହେଲା। ଉପନିବେଶବାଦର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, ବୁଝିଲ ନା? ଉପନିବେଶର ଅର୍ଥ ହେଉଛି ବିଦେଶସ୍ଥ ଆବାସ। ବିଦେଶସ୍ଥ ଆବାସ ମାନେ ବିଦେଶରେ ଘର, ବୁଝିଲ ପିଲାମାନେ? କମ୍ପ୍ଲିଟ୍। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଓକେ, ବୁଝିପାରିଲ ନା? ଆମେ ଜାଣିଲେ ଉପନିବେଶର ଆକ୍ଷରିକ ଅର୍ଥ କ'ଣ, ବଟ୍ ଉପନିବେଶବାଦ କ'ଣ ନା କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବୁଝିପାରିଲ? ଏବେ ବୁଝିପାରିଲ ନା ପୁରା କମ୍ପ୍ଲିଟ୍ ପିଲାମାନେ? ତାପରେ ଦେଖ, ବାଣିଜ୍ୟ ବ୍ୟବସାୟର ଉନ୍ନତି ହେଲା। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। କୋଶ୍ଚେନ୍ ଆସିବ ଯେ ଦେଖ, ବାଣିଜ୍ୟ ବ୍ୟବସାୟର ଉନ୍ନତି ହେଲା, କୋଶ୍ଚେନ୍ ଆସିବ ଯେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଦେଖ, ତମେ ଲେଖିପାରିବ ଯେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶର ମୁଖ୍ୟ ଲକ୍ଷ୍ୟ ଥିଲା। ତ ପିଲାମାନେ ନୋଟ୍ କର, ମୁଁ ଯାହା ବି ସବୁ ପଢ଼ଉଛି ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ନୋଟ୍ କର। ତ ଦେଖ, ତାପରେ ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଇଟା କମ୍ପଲସରି, ଏଇଟା ନୋଟ୍ କର, ହେଲା। ଏଇଟାକୁ ତୁମେ ନୋଟ୍ କର ଯେ ଦେଇଥିବ ଉପନିବେଶବାଦ ପ୍ରଥମେ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ତ ଏଇଟା ହେଉଛି ତୁମର କମ୍ପଲସରି ପରୀକ୍ଷାରେ ଆସିବ। ତ ତୁମେ ଲେଖିବ ଯେ ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ କ'ଣ ନା ଆରମ୍ଭ ହୋଇଥିଲା। ତ ଦେଖ, ତାପରେ କ'ଣ ଲେଖିବ? ଦେଖ, ତାପରେ କ'ଣ ଦେଲା ନା ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ, ହେଲା। କିଏ ନା ଦେଖ, ଯେତେବେଳେ ଆମର ଯେଉଁ ଚାଲୁଥିଲା, ଯେତେବେଳେ ଷୋଡ଼ଶ ଶତାବ୍ଦୀର ଯେତେବେଳେ ଉପନିବେଶଟି ଆମର ଆରମ୍ଭ ହୋଇଥିଲା, ମୁଖ୍ୟତଃ ସେଇ ସମୟକୁ ମନେ ରଖିଥାଅ, ଦୁଇଟା ରାଜ୍ୟ ବେଶୀ କରିକି ଆସିଥିଲେ, ଦୁଇଟା ରାଷ୍ଟ୍ର, ଗୋଟେ ହେଉଛି ୟୁରୋପ ଆଉ ଗୋଟେ ଇଂରେଜ। ୟା ପରେ ଆମେ ଇଂରେଜ ବିଷୟରେ ପଢ଼ିନାହାନ୍ତି, ବଟ୍ ଆଗକୁ ଆମେ ପଢ଼ିବା ଯେ ଇଂରେଜମାନେ ବି ମୁଖ୍ୟ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ। ତ ଦେଖ ପିଲାମାନେ, ଟିକେ ଟେକ୍ନୋଲୋଜି। ତ ଦେଖ ପିଲାମାନେ, ଟିକେ କଲ୍ ଆସୁଛି, ଜାଣିପାରୁଛ ପିଲାମାନେ? ତ ଚାଲ ଦେଖିବା। ତ ଦେଖ ପିଲାମାନେ ନା, ମୁଖ୍ୟତଃ ଏସିଆ ଓ ଆଫ୍ରିକାକୁ କେଉଁମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ନା ୟୁରୋପୀୟମାନେ, ହେଲା। ମୁଖ୍ୟତଃ ନା ଦେଶର ଉପନିବେଶ ବାଟରେ ବିଭିନ୍ନ ଜାଗାରେ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ଏକଚାଟିଆ ମାନେ ଯେଉଁ ଚୁପ୍ ସଇଟାଣିଆ, ମାନେ ଗୋଟେ ସ୍ଥାନରେ ସିଏ କଲେ, ବୁଝିପାରିଲ ନା? ଯେତେବେଳେ ଉପନିବେଶ ଆରମ୍ଭ ହୋଇଥିଲା ଷୋଡ଼ଶ ଶତାବ୍ଦୀରେ, ପ୍ରଥମେ କେଉଁ ଦୁଇଟି ରାଷ୍ଟ୍ର କେବଳ ଆସିଥିଲେ? ଗୋଟେ ହେଉଛି ଆମର ୟୁରୋପ ଆଉ ଗୋଟେ ହେଉଛି ଆମର ଇଂଲଣ୍ଡ ବା ଇଂରେଜ, ଯେଉଁଟା ଆମେ କାକୁ କହିପାରିବା। ତ ଦେଖ, ତାପରେ ବାଣିଜ୍ୟ କରି ଉଦ୍ୟମ କଲେ। ତ ତାପରେ ଦେଖ କ'ଣ ନା ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କୋହଳ ଲାଗି ରହିଲା, ହେଲା। ତ ପିଲାମାନେ ଦେଖ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହୁଛି, ତୁମେ ଏଇଟା ପଏଣ୍ଟ କରିବ। ଦେଖ, ତାପରେ ଦେଖ, ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ଗୋଟେ କ୍ୱେଶ୍ଚେନ୍ ମାର, ଏଇଟା କମ୍ପଲସରି। ସେଠି ପ୍ରଥମ ପର୍ଯ୍ୟାୟ କଥା କହୁଛି। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତା ମାନେ ଠିକ୍ ଷୋଡ଼ଶ ଶତାବ୍ଦୀରେ ଆମର ଆରମ୍ଭ ହୋଇଥିଲା, ତା 2 ବର୍ଷ ପର୍ଯ୍ୟନ୍ତ ଅଷ୍ଟାଦଶ ଶତାବ୍ଦୀର ପର୍ଯ୍ୟନ୍ତ ଚାଲିଥିଲା। କେଉଁଟା ନା ଆମର ଯେଉଁ ଉପନିବେଶବାଦ। ଦେଖ, ତାପରେ କ'ଣ ହେଲା? ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦ କ'ଣ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ସିନା ଆମର ଉପନିବେଶ।
ଆରମ୍ଭ ହୋଇଯାଇଥିଲା ଅଷ୍ଟାଦଶ ଶତାବ୍ଦୀ ବେଳକୁ, କିନ୍ତୁ ସେ ସ୍ୱତନ୍ତ୍ର କେବେ ମାନ୍ୟତା ପାଇଲା ବା ପୁନରୁତ୍ଥାନ ହେଲା ନା ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶୀର ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। କମ୍ପଲସରି ବୁଝିପାରିଲ ଏବେ ପିଲାମାନେ? ତ ମନରେ ଆଉ ଏତେ କ୍ୱେଶ୍ଚନ୍ ଆସିବନି। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ବୁଝିପାରିଲ ନା ପିଲାମାନେ? ଊନବିଂଶ ଶତାବ୍ଦୀର, ବୁଝିପାରିଲ ନା କ'ଣ ପିଲାମାନେ? ଆମର ଊନବିଂଶ ଶତାବ୍ଦୀର ଯେଉଁ ବିଭିନ୍ନ ଦେଶର କ'ଣ ନା ସାମାଜିକ, ଏଇଟା ମନେ ରଖିଥାଅ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଏଇଟା ବୁଝିପାରିଲ ନା? ମୁଁ ଯେଉଁ ଯାହା ପଢ଼ଉଛି ବୁଝିପାରୁଛ ନା ପିଲାମାନେ? ଆଚ୍ଛା ଦେଖ, ତାପରେ ଦେଖ ପିଲାମାନେ କ'ଣ ଦେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର କ'ଣ କଲେ ନା ନିଜର, ଦେଖ ଏଇଠି ଅଛି, ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ବୁଝିପାରିଲ ନା କ'ଣ କଲେ? ହେଲା, ଜୟ କଲେ, ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ସେ ଯେଉଁ ଅଞ୍ଚଳକୁ ଜୟ କରୁଥିଲେ ସେଇ ଅଞ୍ଚଳରେ ସେ ଉପନିବେଶବାଦ ସ୍ଥାପନ କରୁଥିଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା, ଦେଖ, ଔପନିବେଶିକ ସାମ୍ରାଜ୍ୟବାଦ। ଏଇଟା ଗୋଟେ କ୍ୱେଶ୍ଚନ୍ ମନେ ରଖ। ଦେଖ, ଆମେ ଯେତେବେଳେ ପଢ଼ିକି ଆଇଲେ ଯେ ଉପନିବେଶବାଦର ଆକ୍ଷରିକ ଅର୍ଥ କ'ଣ ଥିଲା ନା ବିଦେଶସ୍ଥ ଆବାସ, ନା କି ନାହିଁ? ବିଦେଶସ୍ଥ ଆବାସ। ଠିକ୍ ସେଇଭଳି ଔପନିବେଶିକ ଉପନିବେଶବାଦର ଗୋଟେ ନୂତନ ପର୍ଯ୍ୟାୟର ନାମ ଥିଲା, ଯାହାର ନାଁ ଆମେ ତାକୁ କହିପାରିବା ଔପନିବେଶିକ ସାମ୍ରାଜ୍ୟବାଦ। ହେଲା, ବୁଝିପାରିଲ ନା? ଔପନିବେଶିକ ସାମ୍ରାଜ୍ୟବାଦ ହେଲା। ତ ଦେଖ, ଏହା କ'ଣ ପାଇଁ ପ୍ରମୁଖ ହୋଇଥିଲା? କିଛି ତ ଗୋଟେ କିଛି ଥିବ। ଦେଖ, ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ଥିଲା। ଇଏ କ'ଣ ପାଇଁ ଏକ ପ୍ରମୁଖ କାରଣ ଥିଲା ନା 1914 କମ୍ପଲସରି ଆସିବ। ଦେଖ ଏଇଠି, ଦେଖ, ଆମକୁ ଗୋଟେ କ୍ୱେଶ୍ଚନ୍ କଲା ବେଳକୁ କେତୋଟି ଗୋଟେ କ୍ୱେଶ୍ଚନ୍ ମିଳୁଛି। ସେଥିପାଇଁ ଇତିହାସକୁ ଘରେ ସମୟରେ ଯେତେ ଷ୍ଟଡି କରିବ। ଦେଖ, ଦେଖା ହେଲା 1914 ମସିହା ହେଲା ନା, 1914 ମସିହାରେ ଆମର ବିଶ୍ୱଯୁଦ୍ଧ ହୋଇଥିଲା। ବୁଝିପାରିଲ ନା? ବାହାରିଲା କେମିତି? ତାପରେ ଦେଖ, ଆମେ ଏଠି ଜାଣିଲେ ଏଇଟା ଥିଲା କିଛି କ'ଣ ନା Colonization in Asia and Africa। ଏବେ ଆମେ ଜାଣିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ହେଲା, କିଛି କାରଣ ନଥିଲେ ତ ଉପନିବେଶବାଦ ହେବନି। ଏଇଟା ବୁଝିପାରୁଛ ନା କ'ଣ କହୁଛି ମୁଁ? ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କ'ଣ ଥିଲା? ତ ଦେଖ, କାରଣ ଗୁଡ଼ିକ 7ଟି। ଯଦି ଜାଣିଛ, ମୁଁ ତମକୁ କହିଦେଉଛି। ଗୋଟେ ଦେଖ, ଭୌଗୋଳିକ ଆବିଷ୍କାର ହେଲା, ଗୋଟେ ହେଉଛି ଭୌଗୋଳିକ ଆବିଷ୍କାର, ଆହୁରି ଅଛି ଏମିତି। ଆମେ ଆଗେ ଜାଣିବା ଭୌଗୋଳିକ ଆବିଷ୍କାର କ'ଣ। ପ୍ରଥମେ ଗୋଟେ କାରଣ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ହେଲା। ଦେଖ, ଉପନିବେଶବାଦର କାରଣ ହେଉଛି 7ଟି ଥିଲା। କ'ଣ କ'ଣ ସେ କାରଣ, ତାଙ୍କର ମୁଖ୍ୟ ଲକ୍ଷ୍ୟକୁ ନେଇକି ଗଠିତ। ଦେଖ, ଗୋଟେ ହେଉଛି ଭୌଗୋଳିକ ଆବିଷ୍କାର ହେଲା। ଭୌଗୋଳିକ ଆବିଷ୍କାର ଆଗେ ଆମେ ଜାଣିନେବା। ଚାଲ, ଭୌଗୋଳିକ ଆବିଷ୍କାର କ'ଣ ହେଲା? ଭୌଗୋଳିକ ଆବିଷ୍କାର କ'ଣ? ଦେଖ ପିଲାମାନେ, ଭୌଗୋଳିକ ଆବିଷ୍କାର କ'ଣ? ଦେଖ, ଭୌଗୋଳିକ ଆବିଷ୍କାର କ'ଣ ପିଲାମାନେ? ଆମେ ଏଟା ନ ଜାଣିଲେ କିଛି ଲେଖିପାରିବାନି ନା। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର, ବୁଝିପାରିଲ ନା ପିଲାମାନେ? ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। କ'ଣ ହେଲା ନା ପିଲାମାନେ? ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ହେଲା, ପଞ୍ଚଦଶ ଆଉ ଷୋଡ଼ଶ ମାନେ 15 ଆଉ 16, ମାନେ 2 ବର୍ଷ ମଧ୍ୟର ଶତାବ୍ଦୀ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ହେଲା, ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେଲା। ଏଇଠି ଗୋଟେ କମ୍ପଲସରି କ୍ୱେଶ୍ଚନ୍ ଦେଖୁଛ ନା ଆଇଲା କ'ଣ? ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଗଲା ତମ ପାଖକୁ। ଦେଖ, ଅଟୋମେଟିକ୍ ଦେଖ ନା, ଯେଉଁ ଆମର ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଏସିଆ ଓ ଆଫ୍ରିକାରେ ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଏବଂ ସ୍ଥଳପଥ ଆବିଷ୍କାର କଲେ। ହେଲା, ତାପରେ ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ବୁଝିପାରିଲ ନା? ଯେତେବେଳେ ସିଏ ଦେଖ, ଧରେ ତମର ମୋର ଯେତେବେଳେ ଧୀରେ ଧୀରେ ବନ୍ଧୁତା ହେଇଯିବ, ଆମେ ବନ୍ଧୁତା କ'ଣ ପାଇଁ ରଖୁ ନା ଏମିତି ଭାବ ଲାଗି ରହିବ, ଆମ ବନ୍ଧୁତାଟା ଲାଗି ରହିବ ଏବଂ ଆମକୁ ଏତେ ମାନେ ଆମେ ଯାହାଦ୍ୱାରା ଆମେ ପରସ୍ପର ଯିବା ଆସିବା କରିପାରିବା। ଠିକ୍ ସେଇଭଳିଆ ଏସିଆ ଆଉ ଆଫ୍ରିକା ମଧ୍ୟରେ ଯେଉଁ ୟୁରୋପୀୟମାନେ ଆସିଥିଲେ, ହେଲା, କ'ଣ ହେଇଥିଲା ନା ନୂତନ କ'ଣ ଜାଗାର ସନ୍ଧାନ ମିଳିଥିବା ସହିତ ଜଳପଥ ଏବଂ ସ୍ଥଳପଥ ଆବିଷ୍କାର ହେଲା। ମଧ୍ୟରେ ଜଳପଥ ଆଉ ସ୍ଥଳପଥ ଆବିଷ୍କାର ଫଳରେ ଆମର ଯାତାୟାତ ଆଉ ଯୋଗାଯୋଗର ଅଧିକ ସୁବିଧା ହେଲା। ଦେଖିପାରୁଛ ନା କ୍ୱେଶ୍ଚନ୍ କେମିତି ଆଣିକି ବୁଲେଇକି ପକାଉଛି? ତାକୁ ଠିକ୍ସେ ପଢ଼ ଘରେ। ହେଲା, ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ।
ଦେଖ, ଏଇ ଯେଉଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତାପରେ ଯାହା ରହିଛି ଛାଡ଼ି ଦେଉଛି। ତୁମେ ଦେଖ, ଭୌଗୋଳିକ ଆବିଷ୍କାର ଟୋଟାଲି ମନେ ରହିଲେ, ଭୌଗୋଳିକ ଆବିଷ୍କାର ମୁଁ ଯେତିକି ପଢ଼ିଲି ତା ପଏଣ୍ଟଟା ମନେ ରଖ। ତମ ଗୋଟେ କ୍ୱେଶ୍ଚନ୍ ପଠିବ ଭୌଗୋଳିକ ଆବିଷ୍କାର। ଦେଖ, ଭୌଗୋଳିକ ଆବିଷ୍କାର କ'ଣ ଗୋଟେ 5 ମାର୍କିଆ, ତୁମେ ଏଇ ଟୋଟାଲି ୟାର ପଏଣ୍ଟ ଗୁଡ଼ାକୁ ତିନି ଚାରିଟା ଲେଖିଦେଲେ 5 ମାର୍କ ପାଇଯିବ। ସର୍ଟ କ୍ୱେଶ୍ଚନ୍ ତ ଅଲଗା କଥା। ତ ଦେଖ, ତାପରେ ଦେଖ ପିଲାମାନେ, ତାପରେ ଦେଖ ଆସିଛି କ'ଣ। ଦେଖ, ଏଇଠି କିଛିଟା ତୁମ ପାଇଁ କାମ ଦେଇଛି। ଏଇ ଭୌଗୋଳିକ ଆବିଷ୍କାରର କ'ଣ ଥିଲା ତୁମ ପାଇଁ କାମ, ଦେଖ, ତୁମେ ନିଜେ କରିପାରିବ ଚାହିଁଲେ। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଗୁଡ଼ିକର, ସେମାନଙ୍କ ଆବିଷ୍କାର ଗୁଡ଼ିକର ନାମ ଲେଖ। ହେଲା, ଦେଖ, ଏଇଟା ମୁଁ ତୁମ ଫ୍ରି ସମୟରେ ତୁମ ପିଡିଏଫ୍ରେ ଦେଇଦେବି, ତୁମେ ହ୍ୱାଟ୍ସଆପ୍ରେ ଦେଖିପାରିବ। ତ ଛାଡ଼ ଏକୁ। ତ ଦେଖ, ତାପରେ ଦୁଇରେ ଥିଲା ଆମର କ'ଣ ନା ପ୍ରଥମଟା ଥିଲା ଗୋଟେ ଇଏ ନା କ'ଣ ଥିଲା, ପ୍ରଥମଟା କ'ଣ ଥିଲା ପିଲାମାନେ ନା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର ଜାଣିଲ। ତାପରେ ଦୁଇ, ଲାଭଜନକ ବ୍ୟବସାୟର ସୁବିଧା। ଲାଭଜନକ ବ୍ୟବସାୟର ସୁବିଧା କ'ଣ ନା ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେ କ'ଣ କହିଲା ନା ଏସିଆ ମହାଦେଶ ଅନ୍ତର୍ଗତ। ଆଚ୍ଛା, ଏସିଆ ମହାଦେଶର ଭାରତ ଗୋଟେ ଦେଶ ନା, ଏସିଆ ମହାଦେଶର ଭାରତ ଗୋଟେ ଦେଶ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ହେଲା, ଉପଲବ୍ଧ ହେଉଥିଲା। ତାପରେ ଦେଖ କ'ଣ ଦେଲା, ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବନି କାଠ ମୁଖ୍ୟ ଥିଲା। ଏଗୁଡ଼ା ମନେ ରଖିଦିଅ। ସେଇ ଯେଉଁ ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଯେଉଁ ମିଳୁଥିଲା, ସେଠାରେ କେଉଁ କେଉଁ ଜିନିଷ ସବୁ ଉପଲବ୍ଧ ଥିଲା ମନେ ରଖ। କ୍ୱେଶ୍ଚନ୍ ଏଇଟା ଫାଇନାଲ୍ ପଡ଼ିବ। ଦେଖ, ଏଇ କିଛିଟା ପଏଣ୍ଟକୁ ତୁମେ ଲେଖିନି ରଖ ଯେ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବନି କାଠ ମୁଖ୍ୟ ଥିଲା। ଏହି ସାମଗ୍ରୀ ଗୁଡ଼ିକର ଏସିଆ ବିଭିନ୍ନ ସ୍ଥାନକୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନଙ୍କୁ ବିକ୍ରୟ କରୁଥିଲା। ବୁଝିଛ ନା ପିଲାମାନେ? ହେଲା, ସେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ବିକ୍ରୟ କରୁଥିଲା। ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳକୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କରୁଥିଲେ। ବୁଝିପାରିଲ ନା ପିଲାମାନେ? ସେହିପରି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର ଓ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରୁଥିଲା। ଦେଖ, ଏଇଠି ଗୋଟେ ପଏଣ୍ଟ ବାହାରିବ, ଲେଖି ରଖ ଯେ ଦେଖ, ଏସିଆରେ ଆମର ଯାହା ମିଳୁଥିଲା, ତାପରେ ଆଫ୍ରିକାକୁ ପୁଣି କ'ଣ ଆମଦାନୀ ରପ୍ତାନୀ ହେଉଥିଲା, ସେଗୁଡ଼ିକ ହେଉଛି ଏଇଗୁଡ଼ାକୁ। ଦେଖ, ଗୋଟେ ହେଉଛି ଆମର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର ଓ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କଲା। ତ ଦେଖ, ତାପରେ କ'ଣ ଦେଖ ନା ଆଫ୍ରିକାରେ ଡାସ୍ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ଏଇଟା କ୍ୱେଶ୍ଚନରେ କମ୍ପଲସରି ପଡ଼ିବ ପ୍ରତିବର୍ଷ। ତ ଦେଖ, ଆଫ୍ରିକାରେ ଜଣେ ମାତ୍ର ସେତେବେଳକୁ ଆସିଥିଲେ, ସିଏ ହେଉଛନ୍ତି ଡାସ୍। କିଏ ନା ଡାସ୍ ବ୍ୟବସାୟ। ତ ମୁଖ୍ୟତଃ ଆମର ବାଣିଜ୍ୟ କରିବାକୁ ଆସିଥିଲେ ଏସିଆ ଓ ଆଫ୍ରିକାକୁ ଡାସ୍ ବ୍ୟବସାୟ। ଡାସ୍ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା।
କେତେ ଲାଇକ୍ ବନ୍ଦ କରିଦିଅ।
ଦେଖି ବୁଝିପାରିଲ ନା ପିଲାମାନେ? ଡାସ୍ ବ୍ୟବସାୟୀ ଆସିଥିଲେ। ତ ଦେଖ, ତାପରେ କ'ଣ ଦେଲା? ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ ହେଲେ। ତ ଯେଉଁ ଆମର ଆସିଥିଲେ ଯେଉଁ ଡାସ୍ ବ୍ୟବସାୟୀ ୟୁରୋପୀୟ, ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଡାମ୍ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭ କଲେ। ତ ଦେଖ, ତାପରେ ଆଉ ଏଠି ଏତେ ସେକେଣ୍ଡର କିଛି ନାହିଁ। ଏଇ ଯେଉଁ ଚାରିଟି ଦେଶ ଟିକେ ଖାଲି ଯାହା ମନେ ରଖ। ଦେଖ, ପର୍ଟୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି। ହେଲା, ଦେଖ, ମୁଁ ଯେଉଁଟା ତୁମକୁ ମେନ୍ ପଏଣ୍ଟ ଯେଉଁଟା ମୁଁ ତୁମକୁ ପଢ଼ଉଛି। ତାପରେ ଦେଖ, ଏଠି ତୁମ ପାଇଁ କାମର ଗୋଟେ ଭଲ ଅପସନ୍ଟିଏ ଅଛି। ଏଇଟା କ୍ୱେଶ୍ଚନରେ ପଡ଼ିଥିଲା। ଏଇଟାର ଆମର ଏଇଟାର IA 1ର ପଡ଼ିଥିଲା, IA 1ର ଇଣ୍ଟରନାଲ୍ ଆସେସମେଣ୍ଟର ପଡ଼ିଥିଲା। ହେଲା, ତ ଦେଖ, ଏଇଟା କ'ଣ ନା ଦେଖିଥିବ, କ୍ରୀତଦାସ କାହାକୁ କହନ୍ତି? ତ ଦେଖ, ଏଇଟା କମ୍ପଲସରି। ଦେଖ, ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରି ଯାଉଥିବା ବ୍ୟକ୍ତିକୁ କ୍ରୀତଦାସ କୁହାଯାଏ। ବୁଝିପାରିଲ ନା? କ୍ରୀତଦାସ ମାନେ ସେମାନେ ଏଇଠି ମୁଁ ତୁମକୁ ବୁଝେଇ ଦେଉଛି। କ୍ରୀତଦାସ କ'ଣ ନା ଗୋଟେ ଗୋଟେ ଲୋକ ଥାନ୍ତି, ନିଜ ଦେଶକୁ କ'ଣ ନା ନିଜ ଜନ୍ମଭୂମିକୁ ଛାଡ଼ିକି ନିଜର ବ୍ୟକ୍ତିଗତ ତା ଯେଉଁ ନିଜ ବ୍ୟକ୍ତିଗତ ସ୍ୱାଧୀନତାକୁ ଛାଡ଼ି ସେ ମାନେ ପଇସାରେ ତାଙ୍କ ଦେଶକୁ ଗୋଲାମୀ କରନ୍ତି, ତାଙ୍କୁ ହିଁ କ୍ରୀତଦାସ କୁହାଯାଏ। ତୁମେ ଏମିତି ବି ବୁଝିପାରିବ। ତ ଦେଖ, ଆମର ଏଇଟା ଗଲା କ'ଣ ତିନିରେ ଆମେ ଗଲା ଏବେ ଲାଭଦାୟକ ବ୍ୟବସାୟର ସୁବିଧା। ଏକରେ ଗଲା ଭୌଗୋଳିକ ଆବିଷ୍କାର। ଏବେ ତିନିରେ କେଉଁଟା ଆଇଲା ନା ଶିଳ୍ପ ବିପ୍ଳବ। ଦେଖ, ଏଇଟା ଟିକେ ମେନ୍, ଶିଳ୍ପ ବିପ୍ଳବର ଟିକେ ପ୍ରାୟତଃ ବେଶୀ କ୍ୱେଶ୍ଚନ୍ ଆସେ। ତ ଦେଖ, ଟେନସନ୍ ନେବାର ନାହିଁ। ହେଲା, ଯଦି ତୁମେ ଏକୁ ପଢ଼ି ଦେଉଛ, ତାହେଲେ ରିଭିଜନ୍ କରିଦେଉଛ, ତାହେଲେ କିଛି ଏତେ କଷ୍ଟ କରିବାର ନାହିଁ। ଦେଖ, କ'ଣ ଆସିଛି ଏଟା? ଶିଳ୍ପ ବିପ୍ଳବ। ହେଲା, ଶିଳ୍ପ ବିପ୍ଳବ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ଶିଳ୍ପ ବିପ୍ଳବ ଯେହେତୁ ଆମେ ଏଠି ଶିଳ୍ପର କିଛି ଏକ୍ସଟ୍ରା ୟୁନିକ୍ ବିଷୟରେ ପଢ଼ିବା। ଦେଖ, ଶିଳ୍ପ ବିପ୍ଳବ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ହେଲା ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ କ'ଣ ନା ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ କମ୍ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କୁ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ବୁଝିପାରିଲ? ଯେହେତୁ ନୂତନ ଯନ୍ତ୍ରପାତି ହେଲା ମାନେ ତାମାନେ କ'ଣ ଶୀଘ୍ର ସବୁ କିଛି ହେବାକୁ ଲାଗିଲା, ଯାହାଦ୍ୱାରା କ'ଣ ନା ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଶିଳ୍ପ ବିପ୍ଳବ ଏହାକୁ ହିଁ କୁହାଯାଏ। ଫାଷ୍ଟ ଯେଉଁଟା ମୁଁ ପଢ଼େଇକି ଆଇଲି, ବୁଝିପାରିଲ? ନୋଟ୍ କର, ନୋଟ୍ କର। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଦେଖ, ଆଉ ଗୋଟେ ଲେଖିପାରିବା, ଇଂଲଣ୍ଡର ଯେଉଁ ଗୋଟେ ବିପ୍ଳବ ଯୁଦ୍ଧକୁ ବି ଆମେ କ'ଣ କହିପାରିବା? ଶିଳ୍ପ ବିପ୍ଳବ। ଏହା ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ ନା ଗୋଟେ କ୍ୱେଶ୍ଚନ୍ ଆସିବ ତୁମକୁ। ଏଇଭଳିଆ ଚାରିଟା ଅପସନ୍ ଦେଇଦେଇଥିବ, ସ୍ପେନ୍, ହୋଲାଣ୍ଡ, ଜର୍ମାନୀ, ହେଲା, ଆଉ କ'ଣ ଇଂଲଣ୍ଡ, ନହେଲେ ଚାଇନା, ଏମିତି ଦେଇପାରେ। ତୁମେ କନଫ୍ୟୁଜ୍ ହେଇଯିବ। ତୁମେ କହ ହଁ ମୁଁ ପଢ଼ିଥିଲି ବଟ୍ କରିପାରିଲିନି। ତୁମେ କିନ୍ତୁ ଡାଇରେକ୍ଟ ମନେ ରଖିଥାଅ, ଏହା ପ୍ରଥମେ ଇଂଲଣ୍ଡରେ ହିଁ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ଦେଖ, ଯେହେତୁ ଶିଳ୍ପ ବିପ୍ଳବ ହେଲା, ନୂଆ ନୂଆ ସବୁ ଯନ୍ତ୍ରପାତି ଆରମ୍ଭ ହେଲା, ସେଥିପାଇଁ ନୂଆ ନୂଆ ସବୁ ଜିନିଷ ବି ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାର ଓ ସ୍ୱଳ୍ପ ମଜୁରୀ ଯୋଗୁଁ, ହେଲା, ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ବାହାରେ ବଜାର ଆବଶ୍ୟକତା ପଡ଼ିଲା। ହେଲା, ଯେହେତୁ ସେ ଅଧିକ ମାତ୍ରାରେ ମିଳୁଥିଲା। ତ ଦେଖ, ଏଇ ତାପରେ ଆଉ ଏତେ କିଛି ନାହିଁ, ତଥାପି ଏଇଠି ଟିକେ ଆମେ ପଢ଼ିପାରିବା। ଏଇଠି ଟିକେ ପଢ଼ିବା ଯେ ଏହା ବ୍ୟତୀତ ୟୁରୋପୀୟ ଦେଶ ଗୁଡ଼ିକର ଶିଳ୍ପ ପାଇଁ ନା ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ମିଳୁଥିଲା। ଏଇଠି କାହିଁକି ମୁଁ ମଝିରେ ଛାଡ଼ି ଆଇଲି? ସେଠାରେ ଏତେ କିଛି ନାହିଁ। ମୁଁ କ'ଣ କାହିଁକି ଟାଇମ୍ ନଷ୍ଟ କରିବି? ଯେଉଁ 20 ସେକେଣ୍ଡ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଏଇଠି ତୁମ ପାଇଁ କାମ ଦେଇଛି, ଏଇଟା ତୁମେ ନିଜେ କରିପାରିବ। ଫାଙ୍କା ସମୟରେ ମୁଁ ତୁମକୁ ସେୟାର କରିଦେବି। ଦେଖ, ତାପରେ କ'ଣ ଆସୁଛି? ଦେଖ, ତାପରେ କ'ଣ ଆଇଲା? ଦେଖ, ତାର ଟିକେ ଆଉ ଟିକେ ଆମର ବି ଆହୁରି ଶିଳ୍ପ ବିପ୍ଳବର ଅଛି। ହେଲା, ଏଇଟା କ'ଣ ପିଲାମାନେ ଚିତ୍ରଟା ଦେଖୁଛ? ଏଇ ଯେଉଁ ଚିତ୍ରଟା ପିଲାମାନେ ଦେଖୁଛ, ଏଇଟା କ'ଣ ନା ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍। ହେଲା, ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ଏକୁ କିଏ ନିର୍ମାଣ କରିଥିଲେ? ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ନା ନ୍ୟୁ କମେନ୍। ଆଉ ଦେଖ, ଏଇଠି ମନେ ରଖ, ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ସିନା ନ୍ୟୁ କମେନ୍ ପ୍ରସ୍ତୁତ କରିଥିଲେ, ହେଲା, ତାକୁ ଅଧିକ ଉନ୍ନତ କରିଥିଲେ ଜେମ୍ସ ୱାର୍ଥ। ଏବଂ ରେଳ ଯନ୍ତ୍ର ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ କିଏ ପ୍ରତିଷ୍ଠା କରିଥିଲେ ନା ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ଆଉ ଜଣେ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ଜର୍ଜ ଷ୍ଟିଫେନସନ୍। ହେଲା, ତାପରେ ଦେଖ, ଆମେ ଏଇଠୁ ପଢ଼ିବା। ଦେଖ, ଏଇଟା ବି ଏତେ କିଛି ନାହିଁ ଯେ ଶିଳ୍ପ ବିପ୍ଳବ ବିଷୟରେ ଦେଇଛି, ବଟ୍ ଏଟା ଏତେ କିଛି ନାହିଁ। ହେଲା, ତ ତାପରେ ଦେଖ, 4 ନମ୍ବରକୁ ଆସିବା ଏବେ। 4ର ଯେଉଁ କାରଣ ଥିଲା କ'ଣ? ପରିବହନ ଓ ଯୋଗାଯୋଗର ଉନ୍ନତି। ଦେଖ, ପରିବହନ ଓ ଯୋଗାଯୋଗର ଉନ୍ନତି କ'ଣ କିଛି ପଢ଼ିବା ନା? ଦେଖ, ଆମେ କ'ଣ ପଢ଼ି ଗାଇଲେ? ଭୌଗୋଳିକ ଆବିଷ୍କାର, ହେଲା, ନୂତନ, ଆଉ ଗୋଟେ 2ରେ ବି ପଢ଼ି ଗାଇଲେ, 3ରେ ହେଉଛି ପରିବହନ ଓ ଯୋଗାଯୋଗର ଉନ୍ନତି। ଦେଖ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଏବଂ ଶୀଘ୍ର ହେଲା। ଦେଖ, ପରିବହନ ଆଉ ଯୋଗାଯୋଗ। ପରିବହନର ଅର୍ଥ କ'ଣ? ଆମେ ଯେଉଁ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯିବାକୁ ପରିବହନ କୁହନ୍ତି। ଏବଂ ଯୋଗାଯୋଗ ନହେଲେ ଆମେ ଏଠୁ ତମ ମୁଁ ଧର ଏଇଠୁ ରହିଛି, ତମେ କଟକରେ ଅଛ, ମୁଁ ଦିଲ୍ଲୀରେ ଅଛି, ତମକୁ ମୁଁ ସେଇଠୁ କଣ୍ଟାକ୍ଟ କରିପାରୁଛି ଫ୍ରିରେ, ତ ଏଇଟା କୁହନ୍ତି ଯୋଗାଯୋଗ। ପରିବହନ ଆମେ ବିନା ମାନେ ଯେଉଁ ଏଇଠୁ ଥାଇକି ଆମେ ରେଳ ସାହାଯ୍ୟରେ ହେଉ କିମ୍ବା ମୋଟର ସାଇକେଲ ଦ୍ୱାରା ହେଉ ବା ଯେଉଁ ସଡ଼କ ଇତ୍ୟାଦି, ଏବେ ତ ବହୁତ ବାହାରିଲାଣି, ଜାହାଜ ଦ୍ୱାରା ଆମେ ପରିବହନ କରିଥାଉ। ଠିକ୍ ସେଇଭଳିଆକୁ ସେଇଠି କହିଛି। ଦେଖ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ହେଲା ନା କ'ଣ ଦେଇଛି ନା ଯେହେତୁ ଏଠି ଆମେ ଏଇଠି ପରିବହନ ଯୋଗାଯୋଗର ଉନ୍ନତି ପଢ଼ୁଛନ୍ତି। ଦେଖ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଏବଂ ଶୀଘ୍ର ହେଲା। ଏଇଟା କିଛି ଖରାପ କଥା ନୁହେଁ, କାରଣ ଏଇଟା ଶୀଘ୍ର ହେଇଥିବ। ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳକୁ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟ ରପ୍ତାନି ଏବଂ ଆମଦାନୀ ପାଇଁ ସୁବିଧା ହେଲା। ହେଲା, ସୁବିଧା ହେଲା, ବୁଝିପାରିଲ ନା? ଯେହେତୁ ଆମର ବାଷ୍ପଚାଳିତ ରେଳ ଇଞ୍ଜିନ୍ ପ୍ରତିଷ୍ଠା ହେଇଥିଲା। ତ ଦେଖ, ଏଇଠି ତୁମ ପାଇଁ କାମ ଏଇଟା ଏବେ ପୁରା ବହୁତ ସମୟ ମୁଁ ଯେଉଁ କହୁଥିଲି ଆଗରୁ, ସବୁ ମେନ୍ ପଏଣ୍ଟ ହେଉଛି ଏଇଟାରେ ଅଛି। ହେଲା ପିଲାମାନେ, ଏଇଟାକୁ ତୁମେ ଟିକେ ଭଲସେ ପ୍ରାକ୍ଟିସ୍ କରିନିଅ। ତୁମେ ମୁଁ ଯାହା ସବୁ କହୁଛି ନୋଟ୍ରେ ଲେଖୁଛ ନା ଲେଖୁନ ପିଲାମାନେ କହିଲ? ଆଚ୍ଛା, କିପ୍ ଇଟ୍ ଅପ୍। ଯଦି ନ ଲେଖୁଛ, ତାହେଲେ ଯଦି ଧ୍ୟାନର ସହ ଦେଖୁଥିବ, ତାହେଲେ ତୁମର ଏତେ କିଛି ହେବାକୁ ମାନେ ପଡ଼ିବନି। ଦେଖ, ଏଇଟା ତମ ପାଇଁ କାମ ଦେଇଛି। ଦେଖ, ତମ ପାଇଁ କାମ କ'ଣ ଦେଲା? ଦେଖ, ତମ ପାଇଁ କାମ ଦେଲା ଯେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାରତରେ ଇଂଲଣ୍ଡ ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ମୁଁ ତମକୁ କ'ଣ କହିଥିଲି ନା ଆଉ ଗୋଟେ କଥା ସେଦିନ ପକେଇ ଦେଇଥିବ, ନ୍ୟୁ କମେନ୍ କେବେ ଉଦ୍ଭାବନ କରିଥିଲେ ନା ଅଷ୍ଟାଦଶ ଶତାବ୍ଦୀର। ହେଲା, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଏଇଟା ଗୋଟେ କୋଶ୍ଚିନ୍ ପିଲାମାନେ। ହେଲା, ସମସ୍ତେ ନୋଟ୍ କର, ସମସ୍ତେ ନୋଟ୍ କର। ଓକେ, ତାପରେ କ'ଣ? ସିଏ ସିନା ଉଦ୍ଭାବନ କରିଥିଲେ, କିନ୍ତୁ ଅଧିକ ଉନ୍ନତି କିଏ କରିଥିଲେ? ମୁଁ କହିଥିଲି ଜେମ୍ସ ୱାର୍ଥ। ହେଲା, କେତେ ମସିହାରେ? ଇଏ ସିନା ଅଷ୍ଟାଦଶ ଶତାବ୍ଦୀ ଆରମ୍ଭ କରିଥିଲେ, ବଟ୍ ସିଏ କେତେ ନା 1769 ମସିହାରେ ଜେମ୍ସ ୱାର୍ଥ ଏହାକୁ ଅଧିକ ଉନ୍ନତ କଲେ। ହେଲା, ଏହାକୁ ଅଧିକ ଉନ୍ନତ କଲେ। 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। ହେଲା, ବୁଝିପାରିଲ ନା? ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ କିଏ ଯେଉଁ ନିର୍ମାଣ କରିଥିଲେ ନା ଜର୍ଜ ଷ୍ଟିଫେନସନ୍। ଏବଂ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ବୁଝିପାରିଲ ନା? ଦେଖିବ, ଦେଇଥିବ ପ୍ରଥମ ରେଳଗାଡ଼ି।
ହେଲା, ରକେଟ୍ ନାମକ ରେଳଗାଡ଼ି କେଉଁଠି କେଉଁଠି ଚାଲିଥିଲା ବା କ'ଣ ଥିଲା ତା ନାଁ? ନା ତା ନାଁ ରକେଟ୍ ଥିଲା। ଏବଂ କ'ଣ ନା ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା, ଲିଭରପୁଲ ଠାରୁ ମାଞ୍ଚେଷ୍ଟର। ତାପରେ 1837 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କଲା। ବୁଝିପାରିଲ ନା? ଏଇ ଟୋଟାଲି ତୁମେ ଏଇ ଯେଉଁ ଏକୁଟାକୁ ସ୍କ୍ରିନସଟ୍ ନେଇଯାଅ, ଏଇଟା ଟୋଟାଲି ତୁମର ପଡ଼ିପାରେ। ଦେଖ, 5ରେ ତାପରେ ଦୁର୍ବଳ ଶାସନ ହେଲା ଚାପ୍ଟର। ଆମେ କ'ଣ ଯୋଗାଯୋଗ ପରିବହନର ସୁବିଧା ପଡ଼ିଲେ, ଏବେ ଆମର ଆଇଲା ଦୁର୍ବଳ ଶାସନ। ହେଲା, ଦୁର୍ବଳ ଶାସନ, ଦୁର୍ବଳର ଅର୍ଥ ୱିକ୍, ଶାସନର ଅର୍ଥ ଯେଉଁଟା ଆମର କ'ଣ କୁହନ୍ତି ନା ରିଭଲ୍ୟୁସନ୍, ସେ ଯାହା ହଉ ହେଲା, ଶାସନ ୱିକଲି ଫେରାର୍ସ। ଦେଖ, ଦେଲା ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ହେଲା। ହେଲା ନା? ଊନବିଂଶ ଶତାବ୍ଦୀର ସିନା ଯେତେ ଆମର କୌଶଳ ଆଗକୁ ଯାଇଥିଲା, କ'ଣ ହେଲା ନା ଊନବିଂଶ ଶତାବ୍ଦୀର ଏସିଆ ଓ ଆଫ୍ରିକାରେ ମହାଦେଶରେ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ହେଲା, କାରଣ ରାଜାମାନେ ସବୁ ସର୍ଟ ପଡ଼ିଗଲେ। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ହେଲା, ଅନେକ ସିନା ଆମର ଇଏ ହେଲା, କିନ୍ତୁ ବଟ୍ ନୂତନ ଶାସନ କ'ଣ କିଛି ହେଇପାରିଲା ନାହିଁ। ଦେଖ, କ'ଣ ହେଲା ନା ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ଦେଶର ଦେଶମାନଙ୍କ ଉପରେ ପଡ଼ି ନଥିଲା, କାରଣ ଯେହେତୁ ତାଙ୍କର ଦୁର୍ବଳ ହୋଇପଡ଼ିଲେ ନା ସବୁ ସେନାବାହିନୀ। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟତଃ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଦେଖ, ଏଇଗୁଡ଼ା ଏତେ କିଛି ନାହିଁ, ମୁଁ ତମକୁ ପଢ଼େଇ ଦେଇ ଯାଉଛି। ଅଧିକନ୍ତୁ ଏସିଆ ଓ ଆଫ୍ରିକାରେ ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। କାହାକୁ? ୟୁରୋପୀୟ ଆଉ ଦେଖ, ଏସିଆ ଓ ଆଫ୍ରିକାକୁ ୟୁରୋପୀୟମାନେ କାହିଁକି ଶୀଘ୍ର ଜୟ କରିପାରୁଥିଲେ ନା, କାରଣ ଯେତେବେଳେ ତମର ଆଉ ମୋ ଭିତରେ ଗୋଟେ ଭଲ ବନ୍ଧୁ ଅଛି, ଧର ଭାବିନିଅ ୟୁରୋପ, ଧର ଆଉ ଜଣେ କିଏ ଆସିଲା, ହେଲେ ଆମ ଦୁଇ ଜଣଙ୍କ ଭିତରେ ଦୁର୍ବଳ ହେଲା, ଧର ଆମ ଧର ତମର ଗୋଟେ ଦେଶ, ଆମର ଗୋଟେ ଦେଶ ହେଲା, ତା ଭିତରେ ଯେତେବେଳେ ଆମର ଯାତାୟାତ ଚାଲିଲା, ସବୁ ଭଲ ଚାଲିଲା, କିନ୍ତୁ କ'ଣ ଦିନେ ନା ଦିନେ ଆମ ସୈନ୍ୟବାହିନୀ ସର୍ଟ ପଡ଼ିଲେ, ଦୁର୍ବଳ ହେଲେ। ତା ଫଳରେ ଏଇଟା ଭାବିନିଅ ୟୁରୋପ ଆସିକି ଯୁଦ୍ଧ କଲା, ଆମେ ଯାହାଫଳରେ ଆମେ ହାରିଗଲେ। ବୁଝିପାରିଲ ନା କିଛି? ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କାରଖାନାମାନଙ୍କରେ କାମ କରିବାକୁ ଚାଲି ଯାଉଥିଲେ। ବୁଝିପାରିଲ ନା? ଫଳରେ ଏହି ଦୁଇ ଦେଶ ମହାଦେଶର ସୈନ୍ୟବାହିନୀମାନେ ଲୋକ ଦୁର୍ବଳ ହେଇଗଲା। ମୁଁ କହୁଥିଲି ତମର ଆଉ ମୋ ଭିତରେ ଭଲ ଦେଶ ଅଛି, ଆଉ ଜଣେ ଆସିକି ମଝିରେ ମୁଣ୍ଡ ପୁରେଇଲା। ଦେଖ, ବୁଝିପାରିଲ ନା କ'ଣ ହେଲା? ଏବେ ଦେଖ, ଧର୍ମ ଓ ସଂସ୍କୃତିର ପ୍ରଚାର। ଦେଖ, ଧର୍ମ ଓ ସଂସ୍କୃତିର ପ୍ରଚାର କ'ଣ କିଛି ତ ଥିବ ନା, ଆମେ ଟିକେ ଆଲୋଚନା କରିବା। ଧର୍ମ କହିଲେ କ'ଣ ବୁଝ ନା? ରିଲିଜିୟସ୍, ଓକେ। ସଂସ୍କୃତି ମାନେ କଲଚର ହେଲା, ବୁଝିପାରିଲ ନା? ତା ବିଷୟରେ ଆମେ କିଛି ଜାଣିବା। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ହେଲା, କିନ୍ତୁ ଦେଖ, ସେମାନେ ପ୍ରଚାର କରିଥିଲେ କି, କିନ୍ତୁ ୟୁରୋପୀୟ ରାଷ୍ଟ୍ରମାନେ ପ୍ରଚାର କରିଥିଲେ। ଉପନିବେଶ ସ୍ଥିତ ଅନୁନ୍ନତ ଆଦିବାସୀଙ୍କ ଜୀବନ ଜୀବିକା ବା ଶିକ୍ଷା ବା ସଂସ୍କୃତିର ଉନ୍ନତ କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। କେଉଁମାନେ ନା ଏଇ ଯେଉଁ ଆମର କିଏ ନା ପାଶ୍ଚାତ୍ୟମାନେ। ଏସିଆ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅସମାନ ମଣିଲେ। ଦେଖ, ବୁଝିପାରିଲ ନା? ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଓ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେ କରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଠିକ୍ କଥା। ଏବେ ଲାଷ୍ଟ ଯେଉଁଟା ରହିଲା, ଦେଖ, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି, ଏଇଟା ପଢ଼ିଦେଲେ ଆମର ଭିଡ଼ିଓଟିକୁ ଏଣ୍ଡ କରିଦେବା, ତାପରେ ଆଉ ଗୋଟେ ଚାପ୍ଟରରେ ଆମେ ଆଣିବା। ଦେଖ, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କହିଲେ କ'ଣ ବୁଝ? ଦେଖ, ଆମେ ଏଇଟାକେ ଉପରକୁ ନେଇଯିବା। ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟ ଗୁରୁତ୍ୱ ଓ ଅବସ୍ଥିତ ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ଏସିଆ ଓ ଦେଖ, ତାପରେ ଦେଖ, ଆମେ ନେକ୍ସଟକୁ ଯିବା। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପ ଓ କାରିଗରୀମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରିଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଏଇଟା ତ ଠିକ୍। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଥିଲା। କାହାକୁ? ଏସିଆ ଆଉ ଆଫ୍ରିକାକୁ। ହେଲା, କାହା ନା କାହା ତିଆରି ନା ୟୁରୋପର ତିଆରି। ବୁଝିପାରିଲ ନା? ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏ ଦୁଇ ମହାଦେଶରେ ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ଏଇଠୁ ଆସିଗଲା ଇଣ୍ଟରେଷ୍ଟିଂ ଷ୍ଟୋରି। ହେଲା, ବୁଝିପାରିଲ ନା କ'ଣ? ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟା ମାନବ ସମ୍ବଳ ଉପଲବ୍ଧ ହୋଇଥିଲା। ଏବେ ବୁଝିପାରିଲ ନା? ଦେଖ, ତାପରେ ଦେଖ, ଆମର ସରିଗଲା। କ'ଣ ପଢ଼ିଲେ ଆମେ ଲାଷ୍ଟ ଯେଉଁଟା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ପଢ଼ିଲେ ନା ପିଲାମାନେ? ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଦେଖ, ନେକ୍ସଟ ଚାପ୍ଟରରେ ଆମେ ଏସିଆରେ ଉପନିବେଶ ସ୍ଥାପନ, ଭାରତର ଉପନିବେଶ, ଏସିଆରେ ଉପନିବେଶ ସ୍ଥାପନକୁ ଆମେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ହେଲା, ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଟିକେ ମାତ୍ରାରେ ଭିଡ଼ିଓଟି ଯଦି ହେଲ୍ପ କରିଛି, ତାହେଲେ ଭାବିନ ତମ ପାଇଁ ଏଇ ଛୋଟ ଛୁଆଟି କେତେ ସୁନ୍ଦର ସେ ପାଠ ପଢ଼ଉଛି। ଆଉ ତମକୁ ଯଦି ଭିଡ଼ିଓ ଟିକେ ହେଲ୍ପ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ରହିଲି।